ବାମ ପାର୍ଶ୍ୱ ବଦଳରେ ଡାହାଣ ପାର୍ଶ୍ୱରେ ରହିଛି ହାର୍ଟ। କୋରାପୁଟ ଜିଲ୍ଲାର ଶରତ ପଟ୍ଟନାୟକ 40 ବର୍ଷ ପରେ ବୟସରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ସ୍ୱାସ୍ଥ୍ୟ ପରୀକ୍ଷା ସମୟରେ ଏହା ଜଣାପଡ଼ିଥିଲା। ଡାକ୍ତରଙ୍କ କହିବା ଅନୁଯାୟୀ ପ୍ରାୟ 1 ଲକ୍ଷ ଜଣଙ୍କ ମଧ୍ୟରୁ ଜଣଙ୍କ ଶରୀରରେ ଏଭଳି ବିରଳ ସ୍ଥିତି ଦେଖିବାକୁ ମିଳିଥାଏ। ଏହା ଏକ ବିରଳ ଚିକିତ୍ସାଗତ ସ୍ଥିତି ହୋଇଥିଲେ ବି ଶରତ ଜଣେ ସାଧାରଣ ବ୍ୟକ୍ତିଙ୍କ ଭଳି ସୁସ୍ଥ ଜୀବନଯାପନ କରୁଛନ୍ତି।
କୋରାପୁଟର ଶରତ ପଟ୍ଟନାୟକ ସାର୍ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଯଦି କହିପାରିବା, ସ୍ୱାସ୍ଥ୍ୟ ବିଜ୍ଞାନ କ୍ଷେତ୍ରରେ ଲକ୍ଷ ଲୋକଙ୍କ ଭିତରେ ଏମିତି ଜଣେ ଲୋକଙ୍କର ହାର୍ଟ ଡାହାଣ ପାର୍ଶ୍ୱ ରହିଥାଏ ବୋଲି ଡାକ୍ତରମାନେ ସୂଚନା ଦେଇଥାନ୍ତି। ସାର୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଉ ସାର୍, ତ ପ୍ରଥମେ କନକ ନ୍ୟୁଜକୁ ସ୍ୱାଗତ କରିବି। ସାର୍, ଆପଣ କେବେ ଜାଣିପାରିଲେ, କେତେ ବର୍ଷ ବୟସରେ ଜାଣିପାରିଲେ ଯେ ହାର୍ଟଟା ରାଇଟ୍ ସାଇଡ୍ ଅଛି? କେମିତି କ'ଣ ମେଡିକାଲ ଗଲା ପରେ ଜାଣିପାରିଲେ? ତ କେମିତି କ'ଣ ହେଇଥିଲା ସାର୍?
ମୋତେ ଯେତେବେଳେ ପ୍ରାୟ 40 ବର୍ଷ ହେଇଥିଲା, ସେ ସମୟରେ କୌଣସି କାରଣରୁ ମୁଁ ଭୁବନେଶ୍ୱରର ଆପୋଲୋ ହସ୍ପିଟାଲକୁ ଗୋଟେ ହେଲ୍ଥ ଚେକଅପ୍ ପାଇଁ ଯାଇଥିଲି। ସେ ସମୟରେ କ'ଣ ହେଲା ନା, ହେଲ୍ଥ ଚେକଅପ୍ କଲାବେଳେ ସେମାନେ ସବୁ ଯାକ ଚେକଅପ୍ କରିଦିଅନ୍ତି। ତା ପୂର୍ବରୁ ମୁଁ କେବେ ହେଲ୍ଥ ଚେକଅପ୍ କରିନାହିଁ ବା ମୁଁ କୌଣସି ମେଡିକାଲରେ କେବେ ଭର୍ତ୍ତି ହେଇନାହିଁ। ତ ଯେତେବେଳେ ମୋତେ ସେଇ ହେଲ୍ଥ ଚେକଅପ୍ ଗଲି, ସେଠି ଗୋଟେ ଇକୋ କରାଯାଏ। ଇକୋ ଯେଟା ହେଉଛି ଗୋଟେ ହାର୍ଟର ଗୋଟେ ଟେଷ୍ଟ। ସେଟା କଲାବେଳେ ମୁଁ ଜାଣିବାକୁ ପାଇଲି ଯେ ଡାକ୍ତର ମୋତେ କହିଲେ ଯେ ଆପଣ ହେଉଛନ୍ତି ଜଣେ ଡେକ୍ସଟ୍ରୋକାର୍ଡିଆ। ଡେକ୍ସଟ୍ରୋକାର୍ଡିଆର ଅର୍ଥ କ'ଣ ମୁଁ ବି ଜାଣିନଥିଲି। ମୁଁ ତ ସାର୍ଙ୍କୁ ପଚାରିଲି ଯେ ସାର୍, ଡେକ୍ସଟ୍ରୋକାର୍ଡିଆ ମାନେ କ'ଣ? ନାଇଁ, ଖୁବ୍ କମ୍ ଲୋକଙ୍କର ହାର୍ଟ ରାଇଟ୍ ସାଇଡ୍ରେ ଥାଏ ଆଉ ଆପଣଙ୍କର ଅଛି। ଏକଥା ମୁଁ ଯେତେବେଳେ ମୋତେ ପ୍ରାୟ 40 ବର୍ଷ ହେଇଗଲା, ସେତେବେଳେ ମୁଁ ଜାଣିଲି। ପିଲାବେଳଠୁ ମୁଁ 40 ବର୍ଷ ପର୍ଯ୍ୟନ୍ତ ଏକଥା କେବେ ଜାଣି ନଥିଲି। ତ ଏଇଟା ଗୋଟେ ହେଉଛି ବିଜ୍ଞାନ, ହେଲ୍ଥ ସାଇନ୍ସର ଗୋଟେ ରିପୋର୍ଟ କହୁଛି ଯେ ପ୍ରାୟ ଲକ୍ଷେ ଲୋକଙ୍କ ଭିତରେ ଜଣେ ଲୋକର ହାର୍ଟ ରାଇଟ୍ ସାଇଡ୍ରେ ରହିଥାଏ। ସେଭଳିଆ ମୋର କେସ୍ରେ ସେଇଟା ଗୋଟେ ବାହାରିଲା। ମୁଁ ଆଜିକୁ ପ୍ରାୟ 13 ବର୍ଷ ତଳେ ଯେତେବେଳେ ଟେଷ୍ଟ କରୁଥିଲି, ସେଇଟା ମୁଁ ଜାଣିବାକୁ ପାଇଲି।
କିଛି ମେଡିସିନ ଫେଡିସିନ ଖାଇବା, ଆଜିକି ଯେହେତୁ 14-15 ବର୍ଷ ହେଇଗଲାଣି, କିଛି ଖାଉଛନ୍ତି ସେମିତି କିଛି?
ନା, ଏଇଟା ଗୋଟେ ନର୍ମାଲ ପ୍ରୋସେସ। ଏଥିରେ ମାନେ କିଛି ମେଡିସିନ ଖରାପ କିଛି ନାହିଁ। ତ କଥା ହଉଛି ଯେ ଆପଣଙ୍କ ସ୍ୱାସ୍ଥ୍ୟଗତ କିଛି ସମସ୍ୟା ଏଥିରେ ନାହିଁ। ଖାଲି ଗୋଟେ ଯେତେବେଳେ ମୁଁ ଜନ୍ମ ହେଇଥିଲି, ସେତେବେଳେ ବୋଧେ କୌଣସି କାରଣରୁ ଏଭଳିଆ ଗୋଟେ ବିରଳ ହେଇଯାଇଛି ଯେ ମୋର ହାର୍ଟଟା ଲେଫ୍ଟ ସାଇଡରେ ରହିବା କଥା, କିନ୍ତୁ ରାଇଟ୍ ସାଇଡରେ ରହିଯାଇଛି। ତେଣୁ ଏଇଟା ଗୋଟେ ମତେ କିଛି ସମସ୍ୟା କେବେ ଆଜି ପର୍ଯ୍ୟନ୍ତ ହେଇନାହିଁ।
ଯେହେତୁ ହାର୍ଟ ସମସ୍ୟା ଯେହେତୁ କିଛି ସେମିତି ବଡ଼ ଧରଣର ସମସ୍ୟା ନୁହେଁ, କିନ୍ତୁ ସତର୍କ ରହିବା ଆବଶ୍ୟକ। ସିଏ ଯେତେବେଳେ 40 ବର୍ଷରେ ଯାଇଥିଲେ, ହଠାତ୍ ଯାଇଥିଲେ, ଯେତେବେଳେ ଡକ୍ଟର କହିଥିଲେ, ସେତେବେଳେ ସେ ବିଚଳିତ ହୋଇନଥିଲେ, ଧୈର୍ଯ୍ୟ ଧରିଥିଲେ ଏବଂ ଡାକ୍ତରଙ୍କ ରିପୋର୍ଟ ପରେ ବି ସେ ନିଜ ପେସେନ୍ସ ଧରିକି ଆଜି ପର୍ଯ୍ୟନ୍ତ 15 ବର୍ଷ ହେଲା ଆଗେଇ ଚାଲିଛନ୍ତି। କୋରାପୁଟରୁ ସୌମ୍ୟରଞ୍ଜନ ସାହୁ, କନକ ନ୍ୟୁଜ୍।